ମା ଦକ୍ଷିଣକାଳୀ ଟ୍ରାକ୍ଟର ମାଲିକ ସଂଘ ତରଫରୁ ଗଞ୍ଜାମ ଜିଲ୍ଲା ପୋଲସରା ଅଧୀନସ୍ଥ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ତହସିଲଦାର ସୁକାନ୍ତ ଚନ୍ଦ୍ର ମିଶ୍ର ଓ ଅତିରିକ୍ତ ତହସିଲଦାର ଶୋଭନ କୁମାର ବେହେରାଙ୍କୁ ଶତାଧିକ ଟ୍ରାକ୍ଟର ମାଲିକମାନେ ଦାବିପତ୍ର ପ୍ରଦାନ କରିବା ସହିତ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। କରୋନା ମହାମାରୀ ବେଳେ ସରକାରଙ୍କ ସମସ୍ତ ନିର୍ଦ୍ଦେଶକୁ ସମ୍ମାନ ଜଣାଇ 6 ମାସ ହେଲା ଟ୍ରାକ୍ଟର ପରିବହନ ବନ୍ଦ କରିଥିଲେ, ଯାହାକି ଏହାଦ୍ୱାରା ଅନେକ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଟ୍ରାକ୍ଟର ମାଲିକମାନେ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରିନଥିଲେ। ଏବେ ସରକାରଙ୍କ ଅନୁମତି ପାଇବା ପରେ ସରକାରୀ ଓ ପ୍ରଶାସନର ନୀତି ନିୟମ ପ୍ରକାରରେ ପରିବହନ ଆରମ୍ଭ କରିଥିଲେ, ଯାହାକି ସେମାନଙ୍କ ଅସୁବିଧାର ବିଷୟ ଗଣମାଧ୍ୟମ ସାମ୍ନାରେ ସଂଘର ସଭାପତି ମୋଚିରାମ ସାହୁ ପ୍ରକାଶ କରିଥିଲେ। ବର୍ତ୍ତମାନ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସହ ଅନୁଚିତ ଆର୍ଥିକ ଦଣ୍ଡ ଯୋଗୁଁ ଟ୍ରାକ୍ଟର ପରିବହନ ବ୍ୟବସ୍ଥା ଚାଲୁ ରଖିଥିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଛି। ଏହାକୁ ନେଇ ମା ଦକ୍ଷିଣକାଳୀ ଟ୍ରଷ୍ଟ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ ସହିତ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏଥିପ୍ରତି ପ୍ରଶାସନିକ ଅଧିକାରୀ ଯଦି ଦୃଷ୍ଟି ଆକର୍ଷଣ ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆଜି ଆସିବାର ମୁଖ୍ୟ କାରଣ କ'ଣ?
ମୋ ନାଁ ମୋତିରାମ ସାହୁ। ମୁଁ ମା ଦକ୍ଷିଣକାଳୀ ପୋଲସରା ଟ୍ରାକ୍ଟର ସଂଘ ମାଲିକ ସଂଘର ସଭାପତି। ଆଉ ଆଜିର ଯେଉଁ ଆମେ ଦାବି ଯେଉଁ ଜଣାଇବା ପାଇଁ ଆସିଛୁ ଆଜି ତହସିଲଦାରଙ୍କୁ, ଆଗରୁ ଆପଣମାନେ ଜାଣିଛନ୍ତି, 4-5 ମାସ ହେଲା ଲକଡାଉନରେ ଟୋଟାଲ ଗାଡ଼ି ଘୋଡ଼ା ବନ୍ଦ ଥିଲା। ଏ ଟ୍ରାକ୍ଟର ଯେତିକ ମାଲିକ ବା ତାର ଡ୍ରାଇଭର, ଖଲାସି ସମସ୍ତେ ଇଏ କାର୍ଯ୍ୟ ହରେଇକିରି ସମସ୍ତେ ଲକଡାଉନ ପାଇଁ ବେକାର ହେଇଥିଲେ। ଆଜି 1 ତାରିଖ ଠାରୁ ଏ ଟ୍ରାକ୍ଟର ସରକାରଙ୍କ ନିୟମ ଅନୁଯାୟୀ ଟ୍ରାକ୍ଟର ଚାଲିବା, ଯାହାଫଳରେ ଟ୍ରାକ୍ଟର ଚାଲିବା ଫଳରେ ଏ ବାଲି ଗୋଡ଼ିଟା ଗୋଟିଏ ଟ୍ରିପ୍ ଆଣିବା ଭିତରେ ଆମର ତହସିଲଦାର ମହୋଦୟ ତାଙ୍କୁ ଧରିକି ବହୁତ ଆର୍ଥିକ ଦଣ୍ଡ ଦେଉଥିଲେ। ଆର୍ଥିକ ଦଣ୍ଡ ହିସାବରେ 7,000, 8,000, 10,000 ଏ ପ୍ରକାର ଗୋଟେ ଗୋଟେ ଦଣ୍ଡ ଦେଉଥିଲେ। ତ ଏମିତିକା ହିସାବରେ ଗୋଟେ ଟ୍ରାକ୍ଟର କେବେ ବି ଚାଲିପାରିବ ନାହିଁ। ତେଣୁକରି ଆମେ ତାଙ୍କୁ ଦାବି ଜଣେଇଥିଲୁ, ଏ ଟ୍ରାକ୍ଟର ଦାବି ଜଣେଇଲୁ ଯେ ଆମକୁ ଓ ଫାର୍ମ, କେ ଫାର୍ମ ବା ଯେଉଁ ସରକାରଙ୍କର ନିୟମ ଅନୁସାରେ ଆମକୁ ଚଳାଇବା ପାଇଁ ଆପଣ ଅନୁମତି ଦିଅନ୍ତୁ। କିନ୍ତୁ ସିଏ ଆମକୁ ସେ ଅନୁମତି ବି ଦେଉନାହାନ୍ତି କି ଆମ ଟ୍ରାକ୍ଟର ଚାଲିଲା କ୍ଷଣି ଧରୁଛନ୍ତି ଆଉ ଆର୍ଥିକ ଦଣ୍ଡ ଦେଉଛନ୍ତି। ଯାହାଫଳରେ ପିଲାମାନେ ସବୁ ବାଧ୍ୟ ହୋଇକରି ଏ ଟ୍ରାକ୍ଟର ସଂଘ ଟ୍ରାକ୍ଟରକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ। ଆଜିକି 4-5 ଦିନ ହେଲା, ଏମାନେ ଗୋଟେ ସପ୍ତାହ ହେଲା ଟ୍ରାକ୍ଟର ବନ୍ଦ କରିସାରିଲେଣି। ଯାହାଫଳରେ ଲେବର ଆଉ ଡ୍ରାଇଭର ଆସିକି ଦାବିପତ୍ର ଦେଇକି ଯାଇଥିଲେ କାଲି। ତାପରେ ଆଜି ଏମାନେ ଟ୍ରାକ୍ଟର ମାଲିକମାନେ ଆଜି ସମସ୍ତେ ଏକତ୍ରିତ ହୋଇ ଦାବିପତ୍ର ଦେଇଛନ୍ତି ଯେ ଆପଣ ଆମକୁ ବତାନ୍ତୁ ରାସ୍ତା, ଯେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆପଣ ଯେମିତି କହିବେ ଆମେ ସେମିତି ଯିବା ପାଇଁ ରାଜି ଅଛୁ। ବାଲି, ଗୋଡ଼ି, ଇଟା ପଥର ଯେମିତି ମିଳିବ ଆପଣଙ୍କ ନିୟମ ଅନୁସାରେ ଆପଣ କୁହନ୍ତୁ, ଆମେ ଚଲେଇବା ପାଇଁ ରାଜି ଅଛୁ।
ଦାବି କ'ଣ ରହିଛି ଆଜି?
ଆଜିର ଦାବି ଆମକୁ ଠିକ୍ ଏଇ ରାସ୍ତାରେ ଗାଡ଼ି ଚଲେଇବା ପାଇଁ ଆପଣ କୁହନ୍ତୁ, ଆମେ କେମିତି ଚଲେଇବୁ? ଆମେ ତ ଗୋଟେ ଯଦି ଗାଡ଼ିଟେ ଆଜି ବାଲିକି ଟ୍ରିପ୍ଟେ କି ଗୋଡ଼ି ଟ୍ରିପ୍ଟେ ଆଣିଲେ ଆପଣ ଧରିକି ଆମକୁ ପଇସା ଦଣ୍ଡ ଦେଲେ, ତ ଏମିତିରେ ଗାଡ଼ି କିଛି ଚାଲିପାରିବ ନା? ଗୋଟେ ଗାଡ଼ି ବଡ଼ ହେଲେ ମାସକୁ ଟଙ୍କା 5,000 ଇନକମ୍ କରୁଥିବ, ଆପଣ ଗୋଟେ ଦିନରେ 5-7 ହଜାର ଟଙ୍କା ଦଣ୍ଡ ନେବେ, ତାହେଲେ ଗାଡ଼ି କେମିତି ଚାଲିବ? ମାଲିକ କେମିତି ଚାଲିବ? ଖଲାସି କେମିତି ଚାଲିବ?
ପ୍ରତିଶ୍ରୁତି କ'ଣ ମିଳିଲା ଆପଣଙ୍କୁ?
ପ୍ରତିଶ୍ରୁତି କହିଛନ୍ତି ଯେ ଆମେ ଆଜିକାଲି ଭିତରେ, ଆଜି ଭିତରେ, ସନ୍ଧ୍ୟା ଭିତରେ, ସନ୍ଧ୍ୟା 3ଟା ବେଳକୁ ଡକେଇଛନ୍ତି ମୋତେ ଯେ ଗୋଟେ କିଛି ନା କିଛି ଆମେ ଫଇସଲା କରିବା, ଆସନ୍ତୁ ବୋଲି କହିଛନ୍ତି।
ଆପଣ ଆଶା କରୁଛନ୍ତି ଆପଣ ଦାବି ପୂରଣ ହେବ ବୋଲି?
ଦାବି ମୋତେ କାହିଁ ଆଶା ହେଲା ଭଳିଆ ଲାଗୁନି, କାହିଁକି ନା ମୁଁ ବହୁତ ଥର କଥା ଆଶା କରିସାରିଛି। ମୁଁ ସଭାପତି ହିସାବରେ ତହସିଲଦାର ମହୋଦୟଙ୍କୁ ବହୁତ ରିକ୍ୱେଷ୍ଟ, ଅନୁରୋଧ କରିସାରିଛି ଆଗରୁ ବି ଯେ ଆପଣ କିଛି ଗୋଟେ ବାଟ କାଢ଼ନ୍ତୁ, ଆସନ୍ତୁ। ମୁଁ ସଭାପତି ହିସାବରେ ଆପଣଙ୍କର କଥାକୁ ତାଙ୍କ ପାଖରେ ପହଞ୍ଚଉଛି, ତାଙ୍କର ଇଏଟାକୁ ଆପଣଙ୍କ ପାଖରେ ପହଞ୍ଚଉଛି।
ଦାବି ପୂରଣ ହେଲେ ଆପଣ କ'ଣ କରିବେ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଗାଡ଼ି ଘୋଡ଼ା ବନ୍ଦ କରୁ, ତା ଯାହା ହବ ହବ, ଆଉ ତାପରେ ଯାହା ଯାହା କରିବା କଥା କରିବେ, ଗଭର୍ଣ୍ଣମେଣ୍ଟ ଯାହା କରିବା କଥା। ଆମେ ପେଟ ପାଟଣା ପାଇଁ ଲଢ଼ିବୁ। ଆମେ କାହାର ଘର ଭାଙ୍ଗୁନୁ କି କାହାକୁ ବାଡ଼ଉନୁ କି ମାରୁନୁ, କାହାର ଇଏ କରୁନି।
ଠିକ୍ ଅଛି।
ଆମେ ଆମ ପେଟ ପାଟଣା ପାଇଁ ଲଢ଼େଇ କରୁଛୁ।
ଗଞ୍ଜାମରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।